Hello everyone, welcome to our YouTube channel Sukanta Tutorial. Today I am coming to share you some basic information. କେମିତି ଏକ୍ଜାମ୍ରେ ଭଲ କରିପାରିବେ, ସୋ କେମିତି ପ୍ରିପାରେସନ୍ ଭଲ ରହିବ, କେଉଁ ଭଳିଆ ୱେରେ ଆପଣଙ୍କର ପଢ଼ିଲେ ଷ୍ଟଡି ମ୍ୟାଟେରିଆଲକୁ କେମିତି ଫଲୋ କରିବେ, କେଉଁ ୱେରେ ଆପଣ ସକ୍ସେସ୍କୁ ଇଜିଲି ଆଚିଭ୍ କରିପାରିବେ। ସୋ ଟୋଟାଲି ଇଜିଲି ଆଚିଭ୍ କରିଯିବେ ସବୁ ସକ୍ସେସ୍ ଏତେ ସହଜ ନୁହେଁ, ତ hard work is definitely required. So my point is I am going to share some basic information like ଯେତେବେଳେ ତୁମେ ଏକ୍ଜାମ୍ ଦେବା ପାଇଁ ଯାଉଛ ସେତେବେଳେ କ'ଣ କେଉଁ ଷ୍ଟେପ୍ ଫଲୋ କରିବ, କେଉଁ କେଉଁଟା ଭୁଲ ଆମେ ନର୍ମାଲି ସବୁ ଯେତେବେଳେ ଏକ୍ଜାମ୍ ଦେଉଛେ ସମସ୍ତେ କ'ଣ କ'ଣ ଏକ୍ଜାମ୍ରେ ଭୁଲ କରୁଛେ, ଯେଉଁଟା ନର୍ମାଲି ଭୁଲ ଯେଉଁଟାକି ଆମେ ଇଜିଲି ଆଭଏଡ଼ କରିପାରିବା। ତ ଆମର ଏକ୍ଜାମ୍ର ପ୍ରଥମ ପଏଣ୍ଟଠୁ ଆରମ୍ଭ କରି ମୁଁ ଆପଣଙ୍କୁ କିଛି କିଛି ପଏଣ୍ଟ ସେୟାର କରିବି। ସେ ପଏଣ୍ଟରେ ଆପଣ ଜାଣିପାରିବେ ଆପଣଙ୍କ ନିଜର ଭୁଲ, ଯେଉଁଟାକି ଆମ ନର୍ମାଲି ହ୍ୟୁମାନ୍ ସାଇକୋଲୋଜି ସମସ୍ତଙ୍କର ଭୁଲ ରହେ। ତ ପ୍ରଥମ ପଏଣ୍ଟରେ ଆମେ କ'ଣ କରିବା ନା, ଏକ୍ଜାମ୍କୁ ଯେତେବେଳେ ଯାଏ ଆମେ ପ୍ରିପେୟାର କେଉଁ ୱେରେ ହେଇଥାଏ। ତିନି ଟାଇପ୍ର ଷ୍ଟୁଡେଣ୍ଟ ଆମ ଲୋକାଲରେ ଥାଆନ୍ତି, ଯେଉଁମାନେ ସ୍କୁଲ ମାନଙ୍କରେ ଥାଆନ୍ତି, category A grade, B grade, C grade. ତ ଡି ଗ୍ରେଡ଼୍ର ପିଲା ବି ଥାଆନ୍ତି ଗୋଟେ, ତ ଡି ଗ୍ରେଡ଼୍ର ପିଲା ଯିଏ ଭିଡ଼ିଓ ଦେଖିବା ପାଇଁ ଆସିବ ସେ ଡେଫିନେଟଲି କନଭର୍ଟ ହେଇଯିବ ସି ଗ୍ରେଡ଼୍କୁ। ତ ଏ ଗ୍ରେଡ଼୍ର ପିଲା କ'ଣ କରନ୍ତି, ଟୋଟାଲ୍ ଟପିକ୍କୁ ଭଲ ଭାବରେ ବୁଝି ଯାଇଥାନ୍ତି। ବି ଗ୍ରେଡ଼୍ର ପିଲାମାନେ କ'ଣ କରିଥାନ୍ତି, କେବଳ ଆନ୍ସର୍ ଦେଖିବା ପାଇଁ ଚେଷ୍ଟା କରନ୍ତି, କୋଶ୍ଚିନ୍ ଆଉ ଆନ୍ସର୍କୁ ପ୍ରିପେୟାର ହୁଅନ୍ତି। ବଟ୍ ସି ଗ୍ରେଡ଼୍ର ପିଲାମାନେ କ'ଣ କରନ୍ତି, କେବଳ ପାସ୍ କରିବା ପାଇଁ ପ୍ରିପେୟାର ହୁଅନ୍ତି। ତ ପାସ୍ କରିବା ପାଇଁ ସେମାନେ କ'ଣ କରନ୍ତି, ଓନ୍ଲି ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ସେଗୁଡ଼ା ପଚାରିକି ଜାଣିକି ଚେଷ୍ଟା କରନ୍ତି। ତ ଆମର ପ୍ରଥମ ଷ୍ଟୁଡେଣ୍ଟ କାଟାଗୋରୀ ହେଉଛନ୍ତି ଏ ଗ୍ରେଡ଼୍। ଏ ଗ୍ରେଡ଼୍ରେ ଆପଣ କ'ଣ କରିବେ, ସେ ଷ୍ଟୁଡେଣ୍ଟମାନେ କ'ଣ କରନ୍ତି, ଟୋଟାଲି ଗୋଟେ ବିଷୟକୁ ଯେଉଁ ଚାପ୍ଟରକୁ ପଢ଼ୁଛନ୍ତି ସେ A to Z clear କରନ୍ତି, ଆଉ ତା ଦେହରୁ ନିଜେ ନିଜେ ସେମାନେ କୋଶ୍ଚିନ୍ ନୋଟବୁକ୍ ତିଆରି କରିବା ଷ୍ଟାର୍ଟ କରିଦିଅନ୍ତି। ବି ଗ୍ରେଡ଼୍ର ପିଲାମାନେ କ'ଣ କରନ୍ତି, କୋଶ୍ଚିନ୍ ଆଉ ନୋଟବୁକ୍ ବେଶୀ ତିଆରି କରନ୍ତି, ନର୍ମାଲ୍ ପଢ଼ିଦେବେ ତ କୋଶ୍ଚିନ୍ ଆଉ ନୋଟବୁକ୍କୁ ସେ ଆଉ ଜଣଠୁ କଲେକ୍ଟ କରିକି ସେମାନେ ପ୍ରିପେୟାର ହେଇଯିବେ ତା ଦେହରେ। ତ ସି ଗ୍ରେଡ଼୍ର ପିଲାମାନେ କ'ଣ କରନ୍ତି, ଓନ୍ଲି ଆନ୍ସର୍ ସିଟ୍ ମୋଷ୍ଟଲି ସେମାନେ ଫଲୋ କରନ୍ତି MCQ, ଯେମିତି ତାଙ୍କୁ ଇଜିଲି ହେଇପାରିବ, ସେମାନେ କେମିତି ପାସ୍ ମାର୍କ ରଖିପାରିବେ। ତ ଆମର ପଏଣ୍ଟ ହେଉଛି ଆମେ କେମିତି ଭଲସେ କରିପାରିବା। ଭଲସେ କରିବା ପାଇଁ ନିହାତି ପ୍ରକାର ଦରକାର ଆପଣଙ୍କର ଅତି ସାମାନ୍ୟ, ଏତେ ମାନେ କଷ୍ଟ ବି ନାହିଁ ଯେଉଁଟାକି ଆଚିଭ୍ କରିପାରିବେ। ଗୋଟେ ସାମାନ୍ୟ ଜିନିଷକୁ ଆମେ କରିବା ପାଇଁ ହେଲେ ଆମକୁ କିଛି ନା କିଛି ନିଜ ନିଜର କିଛି ଉଦ୍ୟମ କରିବାକୁ ପଡ଼ିବ। ତ ଯେମିତି ଆପଣ ଗୋଟେ ଛୋଟିଆ ଶ୍ଲୋକଟେ ପଢ଼ା ହେଇଥିଲା ଯେ ସାଂସ୍କ୍ରିଟରେ ସ୍କୁଲରେ ପଢ଼ିଲା ପଢ଼ିଥିବେ ଯେ ଉଦ୍ୟମ ନାହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ, ଯେଉଁଟାକି ଜାଣିଥିବେ ଯେତେବେଳେ ଆମେ ପଢ଼ୁଥିଲୁ ସ୍କୁଲରେ ସେତେବେଳେ ଏଇ ଟପିକ୍ଟା ଥିଲା। ତ ମାନେ ଥିଲା ଯେ ଯାହା ଉଦ୍ୟମ କରିବେ ତାର ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ। କାହିଁକିନା ଯିଏ ଜଙ୍ଗଲର ଯିଏ ରାଜା ସିଂହ କୁହାଯାଏ, ସିଏ ବି କିଛି ଉଦ୍ୟମ କରୁଛି ଡେଲି ତାର ଭୋଜନ ଆହରଣ କରିବା ପାଇଁ, ଯିଏକି ସେ ଜଙ୍ଗଲ ରାଜା ହେଇ। ଆମେ ଯଦି ନର୍ମାଲି ଆମ ହିସାବରେ ଆମେ ଗୋଟେ ଭଲ ଷ୍ଟୁଡେଣ୍ଟ ହିସାବରେ ଆମେ ଭଲସେ ପ୍ରିପେୟାର ହେବା। ପ୍ରିପେୟାର ହେବାର କିଛି ପଏଣ୍ଟ ଅଛି, ପଏଣ୍ଟରେ ଆପଣ କେଉଁ ୱେରେ ପ୍ରିପେୟାର ହେଉଛନ୍ତି। ପ୍ରଥମ ପଏଣ୍ଟ, ଆପଣ ସବୁଦିନ ଆମେ ସମସ୍ତ ସବୁ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ତା ଦେହରୁ 2ରୁ 3 ଜଣ ପିଲା ଯେଉଁମାନେ ଟପ୍ ଲେବୁଲରେ ରହୁଛନ୍ତି। ନର୍ମାଲି ଗୋଟେ ର୍ୟାଙ୍କ 1 ପାଇବା ପାଇଁ ହେଲେ ଜଣେ ପିଲା ପାଉଛି, ତ ର୍ୟାଙ୍କ ହେବାର କିଛି ବେସିକ୍ ଟିପ୍ସ ତା ପାଖରେ ଅଛି। ପ୍ରଥମ ଟିପ୍ସ ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ଗୋଟେ ଆପଣ ଟାଇମ୍ ଟେବୁଲ୍ ସେଟ୍ କରିବା। କାହିଁକିନା ପଢ଼ିବା ପାଇଁ ସବୁବେଳେ ଗୋଟେ ନର୍ମାଲ୍ ଟାଇମ୍ ଥାଏ, ସେମିତି ନାହିଁ ଯେ ମୁଁ ଯେତେବେଳେ ଚାହିଁବି ସେତେବେଳେ ପଢ଼ିଦେଲେ ମୋର ନଲେଜ୍ ଗେନ୍ କରିଦେବି। That is completely wrong information. So my point is always set a preparation like ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରିବେ, ଆପଣ କେଉଁ ଟାଇମ୍ରେ କ'ଣ କଭର୍ କରିବେ। ତ ଆଜି ଦିନରେ ସବୁବେଳେ କ'ଣ କଲେ, ଯେତିକି ଦିନ ଗୋଟେ ଦିନ ଯେତେବେଳେ ସରୁଛି ସନ୍ଧ୍ୟାବେଳ ଆସିକି ଟାଇମ୍ ଟେବୁଲ୍ ପ୍ରିପେୟାର କରନ୍ତୁ, କାଲି ପାଇଁ ମୁଁ କେମିତି ପ୍ରିପେୟାର ହେବି ସେଇଟାକୁ ଗୋଟେ ନୋଟବୁକ୍ରେ ନୋଟ୍ କରିଦିଅନ୍ତୁ। ଦେନ୍ ତାପରଦିନ ସକାଳୁ ଇୟର୍ଲି ମର୍ଣ୍ଣିଂରେ ଆପଣଙ୍କର ଟାଇମ୍ ଥିବ 6 to 7 କ'ଣ କରିବେ, 7 to 8 କ'ଣ କରିବେ। ତ ଆପଣ ସକାଳୁ ଉଠିକି ଫାଷ୍ଟ ଦେଖନ୍ତୁ, ସେ ଟାଇମ୍ ଟେବୁଲ୍କୁ ଫାଷ୍ଟ ରିଭିଜନ୍ କରନ୍ତୁ ଯେ ଆପଣ କ'ଣ କ'ଣ ଟପିକ୍ କଭର୍ କରିବାର ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ସମସ୍ତେ କହି ଆସନ୍ତି, ମୁଁ ବି କହୁଛି ଯେ ମର୍ଣ୍ଣିଂ ଟାଇମ୍ରେ ସେଇଟାକୁ ଆପଣ ପଢ଼ନ୍ତୁ ଯେଉଁଟାକି ଆପଣ ମାଇଣ୍ଡକୁ ମାନେ ମୁଣ୍ଡ ଭିତରେ ପଶିବାର ଅଛି। ସିମ୍ପଲ୍ ଜିନିଷ ଯେ ଫ୍ରେଶ୍ ମାଇଣ୍ଡଟା ସବୁବେଳେ ଫ୍ରେଶ୍ ଥାଏ। ସମସ୍ତେ ଟୋଟାଲ୍ ଦୁନିଆର ସବୁ ଲୋକ କ'ଣ କରନ୍ତି, ଫ୍ରେଶ୍ ଜିନିଷକୁ ବେଶୀ ପସନ୍ଦ କରନ୍ତି। ତ ଫ୍ରେଶ୍ ଜିନିଷରେ ଆମେ କ'ଣ କରିବା, ମାଇଣ୍ଡଟା ଯେତେବେଳେ ଆମର ଫ୍ରେଶ୍ ଥିବ ଆମେ ସେତେବେଳେ କ'ଣ କରିବା, ଯେଉଁ ଜିନିଷକୁ ଆମେ ମାଇଣ୍ଡ ଭିତରକୁ ଗେନ୍ କରିବା ସେ ଅଟୋମେଟିକାଲି ସେ ଷ୍ଟୋର୍ ହେଇକି ରହିଯିବ। ମଣିଷର ମୁଣ୍ଡରେ ବହୁତ ସାରା ପାୱାର ଥାଏ, ଆମମାନଙ୍କ ମୁଣ୍ଡରେ ଅଛି। ତ ଆମେ ସକାଳୁ ସକାଳୁ ସେଇଟାକୁ ପଢ଼ିବା ଯେଉଁ ଜିନିଷଟା ଆମର ମନେ ରହିବା ଦରକାର। ତ ସେକେଣ୍ଡରେ ଆମକୁ ଯେତେବେଳେ ବଡି ନର୍ମାଲି ସମସ୍ତଙ୍କର ଗୋଟେ ଗୋଟେ ୱିକନେସ୍ ଥାଏ, ଯେମିତି ହାଲିଆ ହେଇଯିବ, କିଛି ସମୟ ପାଠ ପଢ଼ିଲେ ନିଦ ଲାଗିବ। ତ ଆପଣଙ୍କର ଆଉ ଗୋଟେ ପଏଣ୍ଟ, ଯେତେବେଳେ ନିଦ ଲାଗିବାକୁ ଯାଉଛି ଆପଣ ସେତେବେଳେ ଏମିତି ପ୍ରିପେୟାର ହୁଅନ୍ତୁ ଯେଉଁଥିରେ ମାଇଣ୍ଡଟା ଫାଇଟ୍ କରିବ। ଫାଇଟ୍ କେଉଁ ସେନ୍ସରେ କରିବ, ଆପଣ ଯଦି ମ୍ୟାଥ୍ ପ୍ରିପେୟାର ହେଉଛନ୍ତି, ମ୍ୟାଥ୍ ପ୍ରିପେୟାର ହେବେ, ଦେନ୍ ଆପଣଙ୍କର ମାଇଣ୍ଡଟା ଫାଇଟ୍ କରିବ, ସେତେବେଳେ ଆପଣଙ୍କର ନିଦଟା ଲାଗିବନି। ସେଇଟା ଟାଇମ୍ ହେଉଛି ଆପଣଙ୍କର ଯେତେବେଳେ ନିଦ ଲାଗିବା ଟାଇମ୍, ବଡି ୱିକ୍ ଟାଇମ୍ରେ, ସେତେବେଳେ ଆପଣ ମ୍ୟାଥ୍ ପାଇଁ ପ୍ରିପାରେସନ୍ ହେଇପାରିବେ। କିଛି ମନେ ରଖିବାର ଜିନିଷ ଅଛି, ଆପଣ ଅର୍ଲି ମର୍ଣ୍ଣିଂରେ ପଢ଼ିବେ, ଯେଉଁଟାକି ସେ ଟାଇମ୍ରେ ଟୋଟାଲ୍ ସମସ୍ତେ ବି ଜାଣିଛନ୍ତି ଯେ ଆମର ଟୋଟାଲ୍ କ୍ଲାଇମେଟ୍ଟା ଶାନ୍ତ ଥାଏ, ଆମର ମାଇଣ୍ଡଟା ଫ୍ରେଶ୍ ଥାଏ। ସେଇଟା ହେଉଛି ଆପଣଙ୍କର ଟାଇମ୍ ଟେବୁଲ୍ର ପ୍ରଥମ ସେଟ୍, କେମିତି ଆପଣ ସେଟ୍ କରୁଛନ୍ତି। ତ ସେଇଟା ତ ମର୍ଣ୍ଣିଂରେ ଆପଣ ଏଇଭଳି ପ୍ରିପାରେସନ୍ ହେବେ, ଆପଣ ଟାଇମ୍ ଟେବୁଲ୍ ସେଟ୍ କରିବେ। ସେକେଣ୍ଡରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯେଉଁଟାକି ଆପଣ ଯେତେବେଳେ କଣ୍ଟିନ୍ୟୁଅସ୍ ପାଠ ପଢ଼ୁଛନ୍ତି, ବଡ଼ିକୁ ରେଷ୍ଟ ଦରକାର ସବୁ ଜାଗାରେ। ଆପଣ ଯଦି ପାଠ ପଢ଼ୁ, ସପୋଜ୍ ସକାଳ 6, ରାତି ଭୋର 5ଟାରୁ ଉଠିକି ମୁଁ ପ୍ରିପେୟାର ହେଉଛି, ପାଠ ପଢ଼ୁଛି, ତ ଦେନ୍ ମୋତେ at least minimum 1.5 hour ପରେ ମୋତେ ବ୍ରେକ୍ ଦରକାର, କାହିଁକିନା ନର୍ମାଲ୍ ହ୍ୟୁମାନ୍ ବଡ଼ିରେ ବି ଷ୍ଟ୍ରେସ୍ ଅଛି। ତ କଣ୍ଟିନ୍ୟୁଅସ୍ ଯଦି ମୁଁ ବସିକି ପାଠ ପଢ଼ିବା ଚକ୍କରରେ ରହିବି ଯେ ମୋର ଯେଉଁଦିନ ଏକ୍ଜାମ୍ ଅଛି ମୁଁ ସେଇଦିନ ପାଠ ପଢ଼ିଦେବି, A to Z ସବୁ ପଢ଼ିଦେବି, that is not possible. So ଆପଣ ସବୁବେଳେ ଗୋଟେ ବ୍ରେକ୍ର ଟାଇମିଂ ରଖନ୍ତୁ। ବ୍ରେକ୍ ଟାଇମିଂ ଆପଣ ଗୋଟେ ଘଣ୍ଟା 2 ଘଣ୍ଟା ପାଠ ପଢ଼ିବେ, ତାପରେ କଣ୍ଟିନ୍ୟୁଅସ୍ ଆପଣ 15 ମିନିଟ୍ର ବ୍ରେକ୍ ନେବେ, ଆଉ ସେ ବ୍ରେକ୍ ନେଲା ପରେ ପୁଣି ଆଉଥରେ ରିଜ୍ୟୁମ୍ କରିବେ। Second point, avoid distractions. Avoid distraction ହେଉଛି ଗୋଟେ ବହୁତ ବଡ଼ ପଏଣ୍ଟ, ଯେଉଁଟାକି ଆପଣଙ୍କୁ ଡିଷ୍ଟ୍ରାକ୍ଟ ଆପଣ କେଉଁଥିରେ ହେଉଛନ୍ତି ସମସ୍ତେ ଜାଣିଛନ୍ତି। ଆପଣଙ୍କର ଆଜିକାଲି ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରାକ୍ସନ୍ କେଉଁଥିରେ? Social media. Social media ଆମେ ଯେଉଁଥିରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏସବୁ ଜିନିଷରେ ଆମେ ସବୁବେଳେ ଡିଷ୍ଟର୍ବ ହେଇ ରହୁଛେ। ସମସ୍ତେ ବି ଡିଷ୍ଟର୍ବ ହେଉଛନ୍ତି। କ'ଣ ପାଇଁ? ଯେ ଆମର କିଏ ନାହିଁ କିଏ ସାଙ୍ଗମାନେ ଆମକୁ କିଏ ମେସେଜ୍ କରୁଛି, କ'ଣ କରୁଛି, ଆମେ କଣ୍ଟିନ୍ୟୁଅସ୍ଲି ଦେଖିବା। ଆଉ ଗୋଟେ ଯେମିତି ଆମର ଓଡ଼ିଆରେ ଥାଏ ଇନ୍ଦ୍ରିୟକୁ ସଂଯମ କରିବା, ଆମ ଆଖିର ଇନ୍ଦ୍ରିୟ ଥାଏ, ଆମେ କେମିତି ଭଲ ଜିନିଷ ଦେଖିଦେବା। ତ ଭଲ ଜିନିଷ ଦେଖିବା ପାଇଁ କ'ଣ କରିବା, ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆସିଗଲା ଯେଉଁଥିରେ ଆମର ଏଣ୍ଟରଟେନମେଣ୍ଟ ଥିବ, ଆମେ ସେଥିରେ ମୁଣ୍ଡଟା ସିଆଡ଼ିକି ଡିଷ୍ଟ୍ରାକ୍ଟ ହେଇ ପଳେଇବ। ତ ଆମ ପାଠ ପଢ଼ିବାର ମାଇଣ୍ଡଟା ଯଦି ରହିବାର ଅଛି, ତ ଆମେ କ'ଣ କରିବା, ଏଇ ସବୁ ଜିନିଷକୁ ଆଭଏଡ଼ କରିବା। ଆଭଏଡ଼ କେମିତି କରିବା? ଆଇଦର ଆମ ପାଖରେ ଦୁଇଟି ଅପସନ୍ ଅଛି। ଗୋଟେ ଅପସନ୍, ଆମେ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦେବା, ଅନଇନଷ୍ଟଲ୍ କରିଦେବା, ନହେଲେ ନାହିଁ ଫୋନ୍ଟାକୁ ଯେତେବେଳେ ୟୁଜ୍ କରୁଛେ ସେଟା ଫୋନ୍କୁ ସୁଇଚ୍ ଅଫ୍ କରିଦେବା। ଦୁଇଟା ଅପସନ୍। କାହିଁକିନା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିବା ଆଜିକା ସମୟରେ ବହୁତ ପିଲାଙ୍କ ପାଇଁ କଷ୍ଟ, କିନ୍ତୁ ସେ ପିଲା ପାଇଁ ସହଜ ଯେଉଁ ପିଲା ପାଠ ପଢ଼ିବା ପାଇଁ ପ୍ରିପେୟାର ହେଇକି ଆସିବ। ମାଇଣ୍ଡରେ ଯଦି ମୁଁ ସେଟ୍ କରିକି ଆସିଛି ଯେ I have to achieve some goal, ମୋର କିଛି ଗୋଲ୍ ଅଛି, ମୁଁ ଟାର୍ଗେଟ୍ ନେଇକି ଆସିଛି, ଦେନ୍ ଡେଫିନେଟଲି ମୁଁ ତା ପାଇଁ ଯାହା ବି ଚ୍ୟାଲେଞ୍ଜେସ୍ ରହିବ ମୁଁ କରିବି, ମୋବାଇଲକୁ ମୁଁ ସୁଇଚ୍ ଅଫ୍ କରିପାରିବି। ତ ଡିଷ୍ଟ୍ରାକ୍ସନ୍ ଯେଉଁଥିରେ ହେଉଛି ଆମେ ତାକୁ ଆଭଏଡ଼ କଲେ ଆମ ନିହାତି ପ୍ରକାର କ'ଣ ମାଇଣ୍ଡଟାକୁ ଆମକୁ ବହୁତ ସାରା ଟାଇମ୍ ମିଳିବ। ଆମେ କ'ଣ କରିବା, ମାଇଣ୍ଡଟାକୁ ଯଦି ଗୋଟେ ମାଇଣ୍ଡ ମଣିଷକୁ ଯେଉଁ ମାଇଣ୍ଡ ଆମେ ଚାରିପଟେ ଯଦି ଡିଷ୍ଟ୍ରିବ୍ୟୁଟ୍ କରିବା, ତ ଆମ କ'ଣ ହେବ ନା ଯେଉଁଠି ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର ସେଇ ଜାଗାରେ ଆମର କ'ଣ ଲୁଜ୍ ହେଇଯିବ, ସେଇଟା ଆମର ଲୁଜ୍ ଫଲ୍ ହେଇଯିବ। ତ ସେକେଣ୍ଡରେ ଆମେ ଏ ଯେଉଁ ଡିଷ୍ଟ୍ରାକ୍ସନ୍କୁ ଆମେ ଆଭଏଡ଼ କରିବା ପାଇଁ ଆମ ମୋବାଇଲକୁ ୟା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ବନ୍ଦ କରିପାରିବା, ଯେଉଁ ଟାଇମ୍ରେ ଆମ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ ବେସିକାଲି। କାହିଁକିନା ଏକ୍ଜାମ୍ ପାଇଁ କିଛି ଲିମିଟେଡ଼ ଟାଇମ୍ ଅଛି ଆମ ପାଖରେ, 2 ମାସ ଅଛି, ମାସେ ଅଛି, ତ ଆମେ ପ୍ରିପେୟାର ହେଉଛେ। ବଟ୍ ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟ ଚଲେଇବା ପାଇଁ ଆମ ପାଖରେ ବହୁତ ସାରା ଟାଇମ୍ ଅଛି, କରେକ୍ଟ? ସୋ ଆମର ସେକେଣ୍ଡ ଏଇଟା ହେଲା ସେକେଣ୍ଡ ପଏଣ୍ଟରେ ଆମେ କେମିତି ପ୍ରିପେୟାର ହେଉଛେ। ତ ଥାର୍ଡ଼ ପଏଣ୍ଟରେ ଆପଣଙ୍କର ଆସିଯିବ ଆପଣ କେଉଁ ଭଳିଆ ୱେରେ ଆପଣ ବୁଝୁଛନ୍ତି ଜିନିଷଟାକୁ। ସପୋଜ୍ ଗୋଟେ ଆପଣଙ୍କ ପାଖରେ ଗୋଟେ ସବଜେକ୍ଟ ଅଛି, ଆପଣଙ୍କ ପାଖରେ କିଛି ଗୋଟେ ବିଷୟକୁ ନେଇକି ଗୋଟେ ଆପଣ ନିଜେ ଦେଖିପାରିବେ ଗୁଗଲରେ, ଯିଏ ଜାଣିନାହାନ୍ତି, ଗୋଟେ ଷ୍ଟାର ଫର୍ମାଟ୍ ଥାଏ, STAR। Star ଫର୍ମାଟ୍ର ମିନିଂଟା କ'ଣ ଥାଏ ଆପଣଙ୍କର? S for situation, S then T for task, A for action, R for result. ଯଦି ଆପଣ ଗୋଟେ କିଛି ବିଷୟରେ ଆପଣ ଗୋଟେ କୋଶ୍ଚିନ୍ କରାଯାଉଛି ଏକ୍ଜାମ୍ରେ, ଦେଖୁଛନ୍ତି ଯେ କିଛି ଗୋଟେ ମୋତେ କୋଶ୍ଚିନ୍ ଅଛି, କୋଶ୍ଚିନ୍ରେ ସିମ୍ପଲ୍ ଭାବରେ ଲେଖା ହେଇଥିବ explain something related to this, what was the situation, how it's happen, all this things. ଯେଉଁ ଜାଗାରେ ଆପଣ ଦେଖିବେ ଗୋଟେ ନର୍ମାଲ୍ କୋଶ୍ଚିନ୍ ଥିବ। ତ ଆମେ କ'ଣ କରୁଛେ, ପ୍ରଥମେ ଆମେ ବୁଝିବା ଯେ ଜିନିଷଟା କ'ଣ। ଆମେ ଯଦି ଗୋଟେ ବିଷୟକୁ ପଢ଼ୁଛେ, ତା ଦେହରେ କ'ଣ ସିଚୁଏସନ୍ ଅଛି, କେଉଁ ସିଚୁଏସନ୍ ବିଷୟରେ କୋଶ୍ଚିନ୍ଟାକୁ ବୁଝିବାର ଅଛି, ଆମର ସିଚୁଏସନ୍ କ'ଣ ଅଛି, ଦେନ୍ ତା ଦେହରେ ଆମକୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଥିଲା। ସେ ଯେଉଁ ସିଚୁଏସନ୍କୁ ସପୋଜ୍ ଆମେ ରିମାଇଣ୍ଡ ମାଇଣ୍ଡରେ ଆମେ ଫ୍ରେଜ୍ କରିଦେଲେ ଯେ ଆମ ମାଇଣ୍ଡରେ ଏଇ ସିଚୁଏସନ୍ଟା ଥିଲା, ଏଇ ସିଚୁଏସନ୍ ଉପରେ ମୁଁ କୋଶ୍ଚିନ୍ ଆସିଛି। ଦେନ୍ ଆମେ ତାକୁ କ'ଣ କ'ଣ ତା ଦେହରେ ଆମର ଚ୍ୟାଲେଞ୍ଜେସ୍ ଥିଲା ସେଇ କୋଶ୍ଚିନ୍ ଉପରେ ତାକୁ ଆଉ ଫ୍ରେଜ୍ କରିବା। ଦେନ୍ ତା ଦେହରେ କ'ଣ କ'ଣ ଆକ୍ସନ୍ ଥିଲା, କେଉଁ କେଉଁ ଆକ୍ସନ୍ରେ ଆମେ ଡିଟେଲ୍ସ ଲେଖା ହେଇକି ରହିଥିଲା ସେ ଟପିକ୍ରେ, ଦେନ୍ ତାର ରେଜଲ୍ଟ କ'ଣ ହେଇଥିଲା, ସେ ଫର୍ମାଟ୍ ଲେଖିଲେ କ'ଣ ହେବ, ପଏଣ୍ଟ ଟୁ ପଏଣ୍ଟ, ଯେଉଁଟାକି ଆପଣଙ୍କର ଯିଏ ଖାତା ଚେକ୍ କରୁଥିବେ ଏକ୍ଜାମ୍ରେ ସେ ଦେଖିବେ। ଯଦି ସପୋଜ୍ ଗୋଟେ କୋଶ୍ଚିନ୍ ପଚରାଯାଇଛି ଗୋଟେ ପିଲାକୁ, XYZ ଯାହା ବି ପଚରାଯାଇଛି, ତ ସେ ଷ୍ଟାର୍ଟ କରିଛି ଏକ୍ସରୁ, ମିଡ଼ିଲରେ ୱାଇ ରଖିଛି, ଏଣ୍ଡରେ ଜେଡ଼୍ ଲେଖିଛି, ରେଜଲ୍ଟ ଲେଖିଛି। ତା ଦେହରେ କ'ଣ ହେବ, ସିଏ ସାମ୍ନା ବାଲା ଭଲସେ ବୁଝିପାରିବ। ତ ମୁଁ ଯେଉଁଟା ବୁଝିପାରୁଛି, ମୁଁ ସାମ୍ନା ବାଲା ଯେତେ ଭଲସେ ବୁଝେଇ ପାରିବି, ଦେନ୍ ସେଇଟା କ'ଣ ହେବ ନା ମୋ ଆନ୍ସର୍ଟା ପରଫେକ୍ଟ ୱେରେ ଯିବ, ଯେଉଁଟାକି ମୁଁ ଠିକ୍ ଭାବରେ ଲେଖିପାରିବି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଆପଣଙ୍କର ଫୋର୍ଥ ପଏଣ୍ଟରେ, ଏକ୍ଜାମ୍ ହଲ୍ରେ ଯଦି ଆପଣ ଏକ୍ଜାମ୍ ହଲ୍ରେ ବସିଛନ୍ତି, ତ ଆମେ କ'ଣ କରୁଛେ, ଆମ ସମସ୍ତଙ୍କର ଗୋଟେ ଭୁଲ ରହୁଛି କ'ଣ, ଆମେ କୋଶ୍ଚିନ୍ ପାଉ ପାଉ ସମସ୍ତେ କ'ଣ କରୁଛୁ, A to Z ସବୁ କୋଶ୍ଚିନ୍ ପଢ଼ିବା ପାଇଁ ଚେଷ୍ଟା କରୁଛୁ। ସେଇଟା ହେଉଛି ଆମର ସବୁଠୁ ବଡ଼ ଭୁଲ। ଆମେ କ'ଣ କରେ, ପ୍ରଥମ କୋଶ୍ଚିନ୍ ଆମେ ଦେଖିଲେ ସାଙ୍ଗେ ସାଙ୍ଗେ କରୁଛେ ଦ୍ୱିତୀୟ କୋଶ୍ଚିନ୍, ତୃତୀୟ କୋଶ୍ଚିନ୍, ଚତୁର୍ଥ କୋଶ୍ଚିନ୍, ଯାହା ବି କୋଶ୍ଚିନ୍ ଆମେ ଦେଖିପାରୁଛେ। ତା ଦେହରେ ଆମର କ'ଣ ହେଉଛି, ମାଇଣ୍ଡ ଉପରେ ପ୍ରେସର ହେଉଛି। କ'ଣ ପାଇଁ ପ୍ରେସର ହେଉଛି? ଯେଉଁ ଗୋଟେ କୋଶ୍ଚିନ୍ ଆମକୁ ଆସୁନି ସେଇ କୋଶ୍ଚିନ୍ଟା ଆମ ସାମ୍ନାରେ ଅଧିକା ପଡ଼ିଯାଉଛି। ତ ମାଇଣ୍ଡ, ସମସ୍ତଙ୍କର ମାଇଣ୍ଡ କ'ଣ ହେବ, ଯେଉଁଠି ପ୍ରୋବ୍ଲେମ୍ ଥିବ ସେଇଠିକି ପଳେଇବ, ଯେଉଁଠି କୋଶ୍ଚିନ୍ର ଆନ୍ସର୍ଟା ଆମକୁ ଆସୁନଥିବ ସେଇଟା ବାରମ୍ବାର ମାଇଣ୍ଡରେ ରିପିଟ୍ କରିବ। ତ ସେଇଟାକୁ ଆମେ ଆଭଏଡ଼ କରିବା ପାଇଁ କ'ଣ କରିବା, କୋଶ୍ଚିନ୍ ଆମ ପାଖରେ ଆସିଲା, ପ୍ରଥମ କୋଶ୍ଚିନ୍ ଆମେ ଦେଖିଲେ, ଗୋଟେ ମିନିଟ୍ର ବ୍ରେକ୍ ନେବା, ଆରାମସେ ଗୋଟେ ଟାଇମ୍ ନେଇକି ମାଇଣ୍ଡରେ ସବୁତିକ ଆନ୍ସର୍କୁ ଫ୍ରେଜ୍ କରିବା, ତାକୁ ଆମେ ରିମାଇଣ୍ଡ କରିବା ସେ କୋଶ୍ଚିନ୍ଟା ଯେଉଁ ପଚରାଯାଇଛି କେଉଁ ବିଷୟରେ ପଚରାଯାଇଛି, କ'ଣ କ'ଣ ତା ଦେହରେ ମୋ ମାଇଣ୍ଡରେ ଅଛି, ମୁଁ କ'ଣ କ'ଣ ତା ପାଇଁ ଆନ୍ସର୍ ଦେଇପାରିବି, ଦେନ୍ ଷ୍ଟାର୍ଟ କରିଦେବା ଲେଖିବା ପାଇଁ। ଗୋଟେ କୋଶ୍ଚିନ୍ ଆରାମସେ ବସିକି ଲେଖି ସାରିବା, ଲେଖି ସାରିଲା ପରେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସପୋଜ୍ ସମସ୍ତଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ଆସୁନି, ସପୋଜ୍ ସେମ୍ କ୍ରିଟିକାଲ୍ କୋଶ୍ଚିନ୍ ଆପଣଙ୍କର ସେକେଣ୍ଡ ପଏଣ୍ଟରେ ଆସିଗଲା, ତାମାନେ ନୁହଁ ଯେ ଆପଣ ପୁରାପୁରି କୋଶ୍ଚିନ୍ ଛାଡ଼ିଦେବେ। ସେକେଣ୍ଡ କୋଶ୍ଚିନ୍ ଦେଖୁଛନ୍ତି ଆପଣ କ୍ରିଟିକାଲ୍ ଅଛି, ତ ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବେ। ସେ କୋଶ୍ଚିନ୍କୁ ଆପଣ ସ୍କିପ୍ କରିଛନ୍ତି, ନେକ୍ସଟ କୋଶ୍ଚିନ୍ ମୁଭ୍ କରିବେ। ନେକ୍ସଟ କୋଶ୍ଚିନ୍ ଯାଇ କ'ଣ କରିବେ, ଆନ୍ସର୍ ଦେବେ। ଯେମିତି ମାଇଣ୍ଡରେ ରିଫ୍ରେଶ୍ କରିବେ, ସବୁ କରିବେ, ସବୁ ଆନ୍ସର୍ କୋଶ୍ଚିନ୍ର ଆନ୍ସର୍ ଦେଇସାରିଲା ପରେ ଆଟ୍ the ଏଣ୍ଡରେ ଯେତେବେଳେ ଆପଣଙ୍କର ଟାଇମ୍ ଅଛି, ଆପଣ ଦେଖିଲେ ଯେଉଁ କୋଶ୍ଚିନ୍ ମୁଁ ଛାଡ଼ିଛି ସେଇ କୋଶ୍ଚିନ୍ଟାକୁ ଆନ୍ସର୍ ଦେବେ। କ'ଣ ପାଇଁ ଆନ୍ସର୍ ଦେବେ?
କାହିଁକି ନା ଆପଣ ଦେଖିଛନ୍ତି ଆପଣଙ୍କର ଏକ୍ଜାମ୍ରେ, ଆମର ନର୍ମାଲ୍ ଏକ୍ଜାମ୍ରେ ଆପଣଙ୍କର ମାଇନସ୍ ମାର୍କିଂ ନାହିଁ। ତ ମାଇନସ୍ ମାର୍କିଂ ନାହିଁ, ଆମେ କ'ଣ ପାଇଁ କୋଶ୍ଚିନ୍ ଆନ୍ସର୍ ଛାଡ଼ିବା? କୋଶ୍ଚିନ୍ଟାକୁ ଆମେ ଡିଭାଇଡ଼ କରିଦେବା। ଯଦି ଆପଣଙ୍କୁ ଗୋଟେ ଲମ୍ବା କୋଶ୍ଚିନ୍ ଆମେ ବୁଝିପାରୁନେ, ଗୋଟେ ଗୋଟେ ପଏଣ୍ଟରେ ବୁଝିବା ପାଇଁ ଚେଷ୍ଟା କରିବା ଡିଭାଇଡ଼ କରିକି। ତ ତାକୁ ରିମାଇଣ୍ଡ କରିକି ଆମେ ଗୋଟେ ଗୋଟେ ପଏଣ୍ଟକୁ ରିମାଇଣ୍ଡ କରିକି କ'ଣ କ'ଣ ପଏଣ୍ଟ ତା ଦେହରେ ଥିଲା ଆମ ବହିରେ, ତାର ଆନ୍ସର୍କୁ ଲେଖିବା ପାଇଁ ଚେଷ୍ଟା କରିବା। ଲେଖୁ ଲେଖୁ ଆପଣଙ୍କର ସେ ଆନ୍ସର୍ ବି ଠିକ୍ ହେଇଯାଇପାରେ। ଯଦି ଠିକ୍ ହେଇଗଲା, ଆପଣଙ୍କୁ ଭଲ ମାର୍କ ମିଳିଯିବ। ଯେଉଁଟାକି କିଛି ନ ଲେଖିବା ଅପେକ୍ଷା ଯେଉଁଟା କିଛି ଲେଖିଲେ ଆମକୁ ନିଶ୍ଚିତ ଭାବରେ କିଛି ନା କିଛି ମାର୍କ ମିଳିଯାଇପାରିବ। ସେଇଟା ହେଉଛି ଗୋଟେ important point. So one more point ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ସେଇଟା କହିବା ପାଇଁ ଚାହୁଁଛି, ଯେଉଁଟାକି ହେଉଛି ଆପଣଙ୍କର ଡିସ୍କସନ୍। ଯେଉଁ ଟପିକ୍ରେ ଆପଣ ପ୍ରିପେୟାର ହେଉଛନ୍ତି, ଯେଉଁ ଟପିକ୍କୁ ଆପଣ କଭର୍ କରୁଛନ୍ତି ପଢ଼ିକି, ଆଜି ସପୋଜ୍ ଟାଇମ୍ ନେଇକି ମୁଁ ଗୋଟେ ଏକ୍ସ ଟପିକ୍ କଭର୍ କଲି, ପଢ଼ିଲି, ନିଜେ ପ୍ରିପେୟାର ହେଲି, ଦେନ୍ ତା ଉପରେ ଡିସ୍କସନ୍। ସେଇଟା ଡିସ୍କସନ୍ କାହା ସହିତ କରିବି? ବେସିକାଲି ମୋର ଫ୍ରେଣ୍ଡମାନଙ୍କ ସହିତ, ଯିଏ ମୋ ଫ୍ରେଣ୍ଡ ଥିବ ମୋ ସାଙ୍ଗରେ, ମୋଠୁ ଯିଏ ଭଲ ପାଠ ପଢ଼ୁଥିବ, ମୁଁ ତା ସହିତ ଡିସ୍କସନ୍ କରିବି। Then definitely I will gain some extra knowledge from my colleagues. So ମୋ ସାଙ୍ଗ ଯିଏଠି ମୋତେ ଭଲ ପାଠ ପଢ଼ୁଛି, ତାଠୁ ହିଁ ଭଲ ପାଇପାରିବି। କାହିଁକିନା ମୋଠୁ ଯିଏ କମ୍ ନମ୍ବର ରଖୁଛି ଆଉ ମୋଠୁ ଯିଏ ଲୋ ଗ୍ରେଡ଼୍ରେ ରହିଛି, ସପୋଜ୍ ମୋ ଗ୍ରେଡ଼୍ ଅଛି ବିରେ, ମୋଠୁ ଯିଏ ସି ଗ୍ରେଡ଼୍ରେ ଅଛି, ମୁଁ ଯଦି ତାଠୁ ପଢ଼ିବି ତ ସିଏ ମୋଠୁ କିଛି ଶିଖିବା ପାଇଁ ଚେଷ୍ଟା କରିବ। ତ ମୁଁ ଯଦି ଏ ଗ୍ରେଡ଼୍ ଷ୍ଟୁଡେଣ୍ଟ ପାଖକୁ ଯିବି, ତ ମୁଁ ଯାହା ପଢ଼ିଛି ମୁଁ ଡିସ୍କସନ୍ କରିବି, ମୋ ନିଜେ କୋଶ୍ଚିନ୍ ପ୍ରିପେୟାର କରିବି। ମୁଁ ଯଦି ଯେତେବେଳେ ମୁଁ ନିଜେ କୋଶ୍ଚିନ୍ ପ୍ରିପେୟାର, ଗୋଟେ ସିମ୍ପଲ୍ କଥା, ଯେତେବେଳେ କୋଶ୍ଚିନ୍ ନିଜେ ପ୍ରିପେୟାର କରିବେ, ସେତେବେଳେ ଆପଣଙ୍କ ମାଇଣ୍ଡରେ ଅଲରେଡ଼ି ଆନ୍ସର୍ ଆସିସାରିଥିବ। ଆନ୍ସର୍ ଆସିସାରିଲେ ହିଁ ଜଣେ ପ୍ରିପେୟାର କରେ କୋଶ୍ଚିନ୍। ତ ମୁଁ ଯେଉଁ କୋଶ୍ଚିନ୍ ପ୍ରିପେୟାର କରିବି ନିଜେ ପଢ଼ିକି, ତ ତା ବିଷୟରେ ଡିସ୍କସନ୍ ଯାଇ କରିବି ତ ମୋର ସାମ୍ନାବାଲା ସାଙ୍ଗ ସହିତ, ତ ନିହାତି ପ୍ରକାର ତା ପାଖରୁ କିଛି ମୋତେ ଇନପୁଟ୍ ମିଳିଯିବ, ଯେଉଁ ଇନପୁଟ୍ରେ ମୋର କ'ଣ ହେବ, ଆଉ କିଛି ଯେଉଁଟା ମିସ୍ କରୁଥିବି ପଏଣ୍ଟ, ସେ ପଏଣ୍ଟଟାକୁ ମୁଁ ଆଡ଼୍ କରିପାରିବି। ଆଉ ଯେଉଁ ଜିନିଷକୁ ନିଜେ ପ୍ରିପେୟାର କରିଥିବି ସେଇଟା କେବେ, ସିମ୍ପଲ୍ କଥା ସମସ୍ତେ ଜାଣିଥିବେ, ଯେଉଁଟାକି ନିଜେ ଯେଉଁ ଜିନିଷ ପ୍ରିପେୟାର କରିଥିବ ସେଇ ଜିନିଷ କେବେ ହେଲେ ଭୁଲିବନି। କିନ୍ତୁ ଯଦି ଆଉ କାହାଠୁ ମୁଁ କପି କରିଦେଇଥିବି, ସେଇଟା ମୁଁ ଭୁଲିଯିବି। ସପୋଜ୍ ମୁଁ ଆଜି ଜଣେ ମୋତେ ନୋଟ୍ ଦେଇଦେଲା, ମୁଁ ତାକୁ ପଢ଼ିଦେଲି, ଆଜି ଘୋଷିଲି, ମୁଁ ସେଇଟା ଘୋଷିବାକୁ ପଡ଼ିବ ମୋତେ ରିପିଟେଡ଼ଲି। ତ ଘୋଷିଲେ ମୋର ମନେ ରହିବ ନ ରହିବ, that is different. But ଯଦି ମୁଁ ନିଜେ ବୁଝିଛି, ନିଜେ ପ୍ରିପେୟାର କରିଛି କୋଶ୍ଚିନ୍, ମୋ ହାତରେ ନିଶ୍ଚିତ ଭାବରେ ମୁଁ ନିଜେ ଆନ୍ସର୍ ବି ଲେଖିପାରିବି। ସେଇଟା ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆଉ ଗୋଟେ ପଏଣ୍ଟ ଆପଣଙ୍କର ଅଛି, ଆପଣ ଯେତେବେଳେ ଏକ୍ଜାମ୍ ଦେଇକି ଆସୁଛନ୍ତି, ଏକ୍ଜାମ୍ ଆପଣ ସପୋଜ୍ ଦେଇଛନ୍ତି ଆଜି, ଏକ୍ଜାମ୍ ସରିଲା, ଆପଣ ବାହାରକୁ ବାହାରୁଛନ୍ତି। ଏକ୍ଜାମ୍ରୁ ବାହାରକୁ ବାହାରିଲା ବେଳେ ଇନଷ୍ଟାଣ୍ଟଲି ଆପଣ ଗୋଟେ, ଆମେ ସମସ୍ତେ ଯେଉଁ ଭୁଲଟା କରୁଛେ, ସେ ଭୁଲଟା ଆପଣ କରନ୍ତୁନି, ଯେଉଁଟାକି ସାଙ୍ଗେ ସାଙ୍ଗେ ଡିସ୍କସନ୍, କୋଶ୍ଚିନ୍ ଆଉ ଆନ୍ସର୍ ଉପରେ ଆମେ ଡିସ୍କସନ୍ କାହା ସାଙ୍ଗେ କରୁଛେ। ଡିସ୍କସନ୍ କଲେ ଆମର କ'ଣ ହେଉଛି, ଯେଉଁଟା ଆମେ ଠିକ୍ କରିଦେଇଛେ ଆମେ ସେଥିରେ ଖୁସି ହେଇଯାଉଛେ, ନୋ ଡାଉଟ୍, ସିମ୍ପଲ୍ କଥା। ବଟ୍ ପ୍ରୋବ୍ଲେମ୍ କେଉଁଠି ହେଉଛି? ଯେଉଁ ଜିନିଷଟା ଆମର ଭୁଲ ହେଇଯାଇଥିବ। ସପୋଜ୍ ଆମେ ଭୁଲ ଗୋଟେ କିଛି ଆନ୍ସର୍ ଦେଇଦେଇଛେ MCQରେ, ଆପଣ ଜାଣିଛନ୍ତି, ଆମେ ନିହାତି ପ୍ରକାର ଡିସ୍କସନ୍ କଲେ ଜାଣିପାରିବା ଆମେ କେଉଁଟା ଠିକ୍ କରିଛେ, କେଉଁଟା ଭୁଲ କରିଛେ। ତ ଯେତିକି ଆମେ ଭୁଲ କରିଛେ, ସେଇଟା ଆମ ପାଇଁ ଡିମେରିଟ୍ ହେବ। ଡିମେରିଟ୍ରେ କ'ଣ ହେବ? ନେକ୍ସଟ ଏକ୍ଜାମ୍ ପାଇଁ ଆମର ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ, ଆମେ ଡିଷ୍ଟର୍ବ ହେଇଯିବା ନିହାତି ପ୍ରକାର। କାହିଁକିନା ଯେହେତୁ ମୁଁ କିଛି ଜାଣିବା ଜିନିଷଟାକୁ ସିଲି ପଏଣ୍ଟ ପାଇଁ ମୁଁ ଭୁଲ କରିଦେଲି, ସେଇ ଜିନିଷଟା କରିବାନି। ସେଇ ଭୁଲଟା ଯେତେବେଳେ ଆମେ ସବୁବେଳେ କରୁଛେ, ସମସ୍ତେ କରୁଛନ୍ତି, ସେଇ ଜିନିଷଟାକୁ ଆମେ ଯଦି ଆଭଏଡ଼ କରିବା, ନିହାତି ଭାବେ କ'ଣ ନେକ୍ସଟ ଏକ୍ଜାମ୍ରେ ଭଲସେ ପ୍ରିପେୟାର ହେଇପାରିବା, ନେକ୍ସଟ ଏକ୍ଜାମ୍ଟାକୁ ଆମେ ଭଲସେ ଦେଇପାରିବା। ତ ଏଇଟା ରହିଲା ଏକ୍ଜାମ୍ ରିଲେଟେଡ଼ ପଏଣ୍ଟ। ସୋ ପାଠ ପଢ଼ିବା ରିଲେଟେଡ଼ ପଏଣ୍ଟରେ ମୁଁ ଆପଣଙ୍କୁ କହିଛି ଟିକେ ପୂର୍ବରୁ ଯେ ଆପଣ ଟାଇମ୍ ଟେବୁଲ୍ ସେଟ୍ କରିବେ। ତ ଟାଇମ୍ ଟେବୁଲ୍ ଆପଣ କେମିତି ସେଟ୍ କରିବେ? ଟାଇମ୍ ଟେବୁଲ୍ ଆପଣ ସେଟ୍ କରିବେ କିଛି ସବଜେକ୍ଟକୁ ନେଇକି, କିଛି ସବଜେକ୍ଟରେ ଆପଣଙ୍କର କେଉଁ କେଉଁ ଟପିକ୍ ରହିଛି, କେଉଁ ଟପିକ୍କୁ ଆପଣ କଭର୍ କରିବେ। କଭର୍ କରିବା ପାଇଁ ଆପଣ ଗୋଟେ ଟାଇମିଂ ଫିକ୍ସ କରିବେ। ବେସିକାଲି ଆମ ସ୍କୁଲ ଲେବୁଲରେ, ଆମେ ସ୍କୁଲରେ ଆମର ଗୋଟେ ପିରିୟଡ଼ ଅଛି। ଆମ ସ୍କୁଲରେ ପିରିୟଡ଼ କ'ଣ ପାଇଁ ହୁଏ? କାହିଁକିନା ତାର ଗୋଟେ ଟାଇମିଂ ଥାଏ। ଟାଇମିଂରେ ଟିଚର୍ ଯିଏ ଆମର ଆସନ୍ତି ପଢ଼ିବା ପାଇଁ, ସେ କ'ଣ କରିଥାନ୍ତି? ଆଗରୁ ପ୍ରିପେୟାର ହେଇକି ଆସିଥାନ୍ତି ଗୋଟେ ସବଜେକ୍ଟ କେଉଁ ବିଷୟରେ ଆଜି ତାଙ୍କର ଅଛି କ୍ଲାସ୍ ପଢ଼ିବା ପାଇଁ। ତ ସେ କ୍ଲାସ୍କୁ ସେ ତାଙ୍କ ପାଖରେ ଟାଇମ୍ ଅଛି, 45 ମିନିଟ୍ସ ଟାଇମିଂ ଥାଏ ଗୋଟେ ପିରିୟଡ଼। ତ ସେ 30 ମିନିଟ୍ସରେ ପାଠ ପଢ଼ିବେ, 15 ମିନିଟ୍ରେ ଡିସ୍କସନ୍ କରି କଭର୍ କରିବା ତାଙ୍କର ହେଉଛି ମେନ୍ ମୋଟୋ। ତ ସେମ୍ ବେସିକାଲି ଆମେ ବି ସେମିତି ଫଲୋ କରିବା। ଆମେ ଗୋଟେ ଟାଇମ୍ ଫିକ୍ସ କରିବା। ଆମେ ଘରେ ରହି କରୁଛେ, ଆମେ 1 ଆୱାର ସେଟ୍ କରିବା ଗୋଟେ ଟପିକ୍ ପାଇଁ। ତ 1 ଆୱାରରେ ଆମେ 45 ମିନିଟ୍ସକୁ ଡିଭାଇଡ଼ କରିବା, ଆମେ ଚାପ୍ଟର କେଉଁ ଚାପ୍ଟରକୁ ପଢ଼ିବା। ତ ଆମର ସିମ୍ପଲ୍ କଥା ଗୋଟେ ଅଛି ଯେ ଆପଣ ସେତେବେଳେ ମାଇଣ୍ଡଟା ସେତେବେଳେ ଅଧିକା ଆକ୍ଟିଭ୍ ହେଇଯାଏ ଯେତେବେଳେ ଆମର ପଢ଼ୁଛେ। ପଢ଼ିବା ପରେ ଆମେ ଯଦି ସେ ଜିନିଷଟାକୁ ଲେଖିବା, ଲେଖିଲେ କ'ଣ ହେବ ନା ଆମର ମାଇଣ୍ଡରେ ସେଇଟା ଅଟୋମେଟିକ୍ ଫ୍ରିଜ୍ ହେଇଯିବ। ତ ଆମେ ଜାଣିପାରିବା ଯେ ଆମେ କ'ଣ ଲେଖୁଛେ। ଲେଖିଲା ମାନେ ସେଇଟା ଶୀଘ୍ର ମନେ ରହିଯାଏ। ଗୋଟେ ଜିନିଷକୁ ଯଦି ଆପଣ ତିନି ଚାରି ଥର ପଢ଼ୁଛନ୍ତି, ତାଠୁ ବେଟର୍ ଆପଣ, ମୋର ଗୋଟେ ପଏଣ୍ଟ ଅଛି, ଆପଣ ଯଦି ଚାରିଥର ଗୋଟେ ଜିନିଷକୁ ଚାରିଥର ପଢ଼ୁଛନ୍ତି, ତାକୁ ଦୁଇଥର ଲେଖନ୍ତୁ। ଦୁଇଥର ଲେଖିବେ, ସେ କ'ଣ ହେବ, ଅଟୋମେଟିକ୍ ଆପଣଙ୍କର ଜଲ୍ଦି ମନେ ରହିଯିବ। କାହିଁକିନା ସେ ଆମର ଯେମିତି ଆପଣ ଚେକ୍ କରିଥିବେ ଯେ ସାଇନ୍ ଲାଙ୍ଗୁଏଜ୍ ବହୁତ ଆକ୍ଟିଭ୍ ଥାଏ। ସାଇନ୍ ଲାଙ୍ଗୁଏଜ୍ ଯେଉଁମାନେ ଥାଆନ୍ତି, ଆପଣ ଦେଖୁଥିବେ ଏଇ ଯେମିତି ମାନେ ଡମ୍ ଆଣ୍ଡ ଡେଫ୍, ଯେଉଁମାନେ ଗୁଙ୍ଗା ୟା ଖନା ଥାଆନ୍ତି, ସେମାନେ କ'ଣ କରନ୍ତି, ଯେଉଁ ସାଇନ୍ ଲାଙ୍ଗୁଏଜ୍ ଦିଅନ୍ତି, ସାଇନ୍ ଲାଙ୍ଗୁଏଜ୍ଟା ଆଜିକା ଡେଟ୍ରେ ଗୁଗଲରେ ବି ଚେକ୍ କରିବେ, ସାଇନ୍ ଲାଙ୍ଗୁଏଜ୍ଟା ଟପ୍ରେ ଅଛି କମ୍ୟୁନିକେସନ୍ରେ। ତ କମ୍ୟୁନିକେସନ୍ କ'ଣ ପାଇଁ ତାଙ୍କର ସହିତ ବଢ଼ିଯାଏ? କାହିଁକିନା ସେଇଟା ସାଇନ୍ରେ ଶୀଘ୍ର ବଢ଼ିଯାଏ। ତ ଆମେ ଯେତେ ଲେଖିବା, ଲେଖିଲେ କ'ଣ ହେବ ନା ଆମର ସେଇଟା ମାଇଣ୍ଡଟା ସେତେ ଆକ୍ଟିଭ୍ ରହିବ, ଆମେ ସେତେ କ'ଣ କରିବା, ଭଲସେ ମନେ ରଖିପାରିବା। ତ ଯେଉଁ ଜିନିଷକୁ ଆମେ ପଢ଼ୁଛେ, ଯେଉଁ ଜିନିଷକୁ ଆମେ ପଏଣ୍ଟକୁ କଭର୍ କରୁଛେ, ତାକୁ ୟୁନିଟ୍କୁ ବନେଇକି ତାକୁ ଗୋଟେ ଗୋଟେ ପଏଣ୍ଟ କରି ଲେଖିବା। ଲେଖିଲା ପରେ ଆମ ପାଖରେ କୋଶ୍ଚିନ୍ ବି ରହିବ, ଆନ୍ସର୍ ବି ରହିବ। ତ ଆମେ ଯେଉଁ କୋଶ୍ଚିନ୍କୁ ଭଲସେ ବୁଝିପାରୁଛେ, that is okay. ଆମେ ଭଲସେ ପ୍ରିପେୟାର ହେଇଛେ, ଯାଇକି ଡିସ୍କସନ୍ କରିପାରିବା ଅଲଗା ସାଙ୍ଗମାନଙ୍କ ସହିତ, ସାର୍ଙ୍କୁ ବି ଆମେ ସେଇ ବିଷୟରେ ଡିସ୍କସନ୍ କରିପାରିବା। ମେନ୍ ପଏଣ୍ଟ ରହୁଛି ଯେଉଁଟା ଆମେ ବୁଝିପାରୁନେ।
ଆମେ ବହୁତ ଚେଷ୍ଟା କରୁଛେ କିନ୍ତୁ ଆମ ମୁଣ୍ଡରେ କିନ୍ତୁ ପଶୁନି, ଆମେ ତାକୁ ରାଉଣ୍ଡ ଅପ୍ କରି ରଖିବା ସେ କୋଶ୍ଚିନ୍କୁ। ସେ କୋଶ୍ଚିନ୍କୁ ରାଉଣ୍ଡ ଅପ୍ କରି ରଖି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଆମର ନେକ୍ସଟ ଆଉ ଜଣେ ସାଙ୍ଗ କେମିତି ପ୍ରିପେୟାର ହେଉଛି, ତାଠୁ ଯଦି କିଛି ଆମର ପ୍ରୋବ୍ଲେମ୍ ହେଉଛି ନଲେଜ୍ ଗେନ୍ କରିବାରେ, ଦେନ୍ ଆମେ ଯିବା ଆମ ଟିଚର୍ ପାଖକୁ। ଆମ ଟିଚର୍ ପାଖରେ ଯାଇକି ତାକୁ ଡିସ୍କସନ୍ କରିବା, "Sir, these are my basic points, ମୁଁ ଯେଉଁଟା ରାଉଣ୍ଡ କରି ରଖିଥିବି ଯେ ମୋତେ I'm facing lots of problem while chasing this answers." So ସେ ଟାଇମ୍ରେ ନିଶ୍ଚିତ ଭାବରେ ଆପଣଙ୍କୁ ଟିଚର୍ ହେଲ୍ପ କରିବେ। ଟିଚର୍ ଯଦି ଜାଣିପାରିବେ ଯେ କାହିଁକିନା ପିଲାର ଶିଖିବାର ଇଚ୍ଛା ଅଛି, କ'ଣ ପାଇଁ ସେ ନିଜେ ପ୍ରିପେୟାର ହେଇକି ଆସିଛି, ଆଉ ମେନ୍ ମେନ୍ ପଏଣ୍ଟ ଯେଉଁ କୋଶ୍ଚିନ୍କୁ ଆପଣ ବୁଝିପାରୁଛନ୍ତି, ନିହାତି ପ୍ରକାର ସେ ଇମ୍ପୋର୍ଟାଣ୍ଟ ହିଁ ଥିବ। କାହିଁକିନା ମୁଁ ଯଦି 10ଟା ପଏଣ୍ଟ ବୁଝିପାରୁଛି, 2ଟା ପଏଣ୍ଟ ବୁଝିପାରୁନି, ସେଇଟା ମୋ ନିହାତି ପ୍ରକାର ଇମ୍ପୋର୍ଟାଣ୍ଟ ହିଁ ଥିବ। ତ ସେ 2ଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନିଶ୍ଚିତ ଭାବରେ ଟିଚରଙ୍କ ସାହାଯ୍ୟରେ କିମ୍ବା ଆମର ମୋ ସାଙ୍ଗ ସାହାଯ୍ୟରେ ମୁଁ ତା'ର ଆନ୍ସର୍ଟାକୁ ଭଲସେ ପାଇପାରିବି। ତ ଆନ୍ସର୍ ପାଇଲେ ମୁଁ ତାକୁ ମାଇଣ୍ଡରେ ଫିକ୍ସ କରିବି। ଏଇଟା ହେଉଛି ପଢ଼ିବାର ଗୋଟେ ଟିପ୍ସ ଯାଉଛି। ଏମିତି କରିକି ପ୍ରିପେୟାର ହେବେ। ପ୍ରିପେୟାର ହେଲେ କ'ଣ ହେବ ନା ଆପଣଙ୍କୁ ଏକ୍ଜାମ୍ରେ କେତେ ଏଇସବୁ ଜିନିଷକୁ, ଯେମିତି ମୋବାଇଲକୁ ଆପଣ ଆଭଏଡ଼ କରିବେ, ନେକ୍ସଟ ଡିସ୍କସନ୍ ପାଇଁ ଆପଣ ଆଭଏଡ଼ କରିବେ, ଯେଉଁଟାକି ଆପଣ ଭୁଲ କରିଛନ୍ତି, ସେ ଭୁଲକୁ ବାରମ୍ବାର ରିମାଇଣ୍ଡ କରିକି କରିବା ପାଇଁ ନିଜ ଭୁଲକୁ ପୁଣି ଥରେ ମାଇଣ୍ଡରେ ପୁରେଇକି ତାକୁ ଡିସ୍କସନ୍ କରିକି ସେ ଭୁଲକୁ ଆଭଏଡ଼ କରିବେ। ଏମିତି କେତେଟା ପଏଣ୍ଟ ଅଛି ଯେଉଁ ଜିନିଷକୁ ଆପଣ ଆଭଏଡ଼ କରି କରି ଚାଲିବେ। ଆଭଏଡ଼ କଲେ କ'ଣ ହେବ, ଆପଣ ମାଇଣ୍ଡଟାକୁ ରିଲାକ୍ସେସନ୍ ମିଳିବ, ଯେଉଁଟାକି ନେକ୍ସଟ ଲେଭେଲ୍ ପାଇଁ ନେକ୍ସଟ ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ତ ଏଇସବୁ ଜିନିଷକୁ ଆପଣ ଫଲୋ କରନ୍ତୁ। ଆଉ ଆମେ ଆହୁରି ବି ଭଲ ଭଲ ଭିଡ଼ିଓ ନେଇକି ଆସିବୁ ନେକ୍ସଟରେ, ଆପଣଙ୍କର କେମିତି ଭଲ ଭଲ ପଏଣ୍ଟରେ ଆପଣ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ନେଇକି ଆସିବୁ, ଯେଉଁ ଯେଉଁ ପଏଣ୍ଟକୁ ଆପଣ ଚେକ୍ କଲେ ଆପଣଙ୍କର ନିହାତି ପ୍ରକାର ଗ୍ରୋଥ୍ ହେଇପାରିବ। ସେମିତିକି କିଛି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଯେତେ ବି ସକ୍ସେସଫୁଲ୍ ପିପୁଲ୍ ଅଛନ୍ତି, ଗୋଟେ ୱାନ୍ ୱାର୍ଡ଼ରେ ଅଛି ଯେ ଯେତେ ସକ୍ସେସଫୁଲ୍ ପିପୁଲ୍ ଅଛନ୍ତି, ସେମାନେ ସବୁବେଳେ ଟାଇମ୍ ଟେବୁଲ୍କୁ ଫଲୋ କରିଥାନ୍ତି। Without time table there is no success. And one more thing, always I am saying that hard work is definitely required. Without hard work nothing is possible. କାହିଁକିନା ମୁଁ ଯଦି ଖାଲି ଯାଇ କହିଦେବି ଏମିତି କରିଦିଅନ୍ତୁ, ଏମିତି କରିଦିଅନ୍ତୁ, that is completely different. But କାହାର ଡ୍ୟୁଟି ସେଇଟା? ଯଦି ଆମର ମୋ ମୋଟୋ ରହିବ, ବିଲିଭ୍ ସିଷ୍ଟମ୍ ଗୋଟେ ଥାଏ, ବିଲିଭ୍ ସିଷ୍ଟମ୍ରେ ଥାଏ, ମୁଁ ଯେଉଁଟା ବିଲିଭ୍ କରିଛି, ଭରସା କରିଛି, ସେଇଟା ମୁଁ କରିପାରିବି। ଯଦି ମୋ ସାମ୍ନାବାଲା ସାଙ୍ଗ କରିପାରୁଛି, ତାର ସେ ବି ମଣିଷ, ମୁଁ ବି ମଣିଷ, ତାର ବି ଯେଉଁ ମାଇଣ୍ଡ ଅଛି, ମୋ ପାଖରେ ସେ ମାଇଣ୍ଡ ଅଛି। ଏମିତି କିଛି ଛୋଟବେଳୁ କାହାର ମାଇଣ୍ଡ ଅଧିକା ଡେଭଲପ୍ ନଥାଏ କି ଯିଏ ଯେଉଁ ୱେରେ ୟୁଜ୍ କରିବ ନିଜ ମାଇଣ୍ଡକୁ, ସେ ସେଇ ୱେରେ ନଲେଜ୍ ଗେନ୍ କରିବ। ତ ଏମିତି କିଛି ନାହିଁ ଯେ କେଉଁ ଜିନିଷକୁ କିଏ ନ କରିପାରିବେ। ବିଲିଭ୍ ସିଷ୍ଟମ୍ ରହିବା ଦରକାର। ତ ବିଲିଭ୍ ସିଷ୍ଟମ୍ରେ କ'ଣ ହେବ ନା ଆପଣ ନିଜେ ନିଜେ ଜାଣିପାରିବେ। ଆଉ ଗୋଟେ ମୋର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଏକ୍ଜାମ୍ପଲ୍ରେ ରହୁଛି, ଗୋଟେ ଷ୍ଟୁଡେଣ୍ଟ ଥିଲା। ସେ ଷ୍ଟୁଡେଣ୍ଟ ତାଙ୍କ ଘରେ କ'ଣ, ତାଙ୍କ ପଇସା ବାଲା ଷ୍ଟୁଡେଣ୍ଟ ଥିଲେ, ତାଙ୍କ ବାପାଙ୍କର ବହୁତ ପଇସା ଥିଲା। ସେ କ'ଣ କରନ୍ତି, ନର୍ମାଲି ପୁଅକୁ ପାସ୍ କରିବାର ଥିଲା, ପୁଅ ପାଠ ପଢ଼ୁନଥିଲା, ସେ ଖାଲି ଯାଇକି ସ୍କୁଲରେ କଥାବାର୍ତ୍ତା କରିକି ପୁଅକୁ ପାସ୍ କରିଦିଅନ୍ତି। ଏଇଟ୍ କ୍ଲାସ୍ରେ ଯେତେବେଳେ ନର୍ମାଲ୍ କମ୍ ଟିକେ ରେଜଲ୍ଟ ରହେ, ନର୍ମାଲ୍ ପାସ୍ କରିଦିଅନ୍ତି। ତ ତାଙ୍କ ବାପାଙ୍କୁ ଗୋଟେ ଥର ଜଣେ କିଏ ଗୋଟେ କିଛି ଡିସ୍କସନ୍ରେ କହିଲେ, ଯେଉଁଟା ତାଙ୍କ ବାପାଙ୍କୁ ଖରାପ ଲାଗିଲା। ତ ସେ କ'ଣ କଲେ, ଯାଇକି ସ୍କୁଲରେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିକି ସିଧା କୋଶ୍ଚିନ୍ ଆନ୍ସର୍ ସିଟ୍ ନେଇ ଆଇଲେ। ଏଇଟ୍ କ୍ଲାସ୍ରେ ଆନ୍ସର୍ ସିଟ୍ ଦେଖିକି ପୁଅ ପୁରା ପ୍ରିପେୟାର ହେଇକି ପଳେଇଲା, ଯାଇକି ଲେଖିଦେଲା ସେଇଟା, କ୍ଲାସ୍ରେ ଥାର୍ଡ଼ ହେଇଗଲା, କ୍ଲାସ୍ରେ ମାନେ 3 ନମ୍ବର ରହିଗଲା ଟପ୍ 3ରେ। ତ ତାକୁ ଟିକେ ଖୁସି ଲାଗିଲା। ନେକ୍ସଟରେ କ'ଣ ହେଲା, ତ ନିଜେ ବହୁତ ଖୁସି ହେଇଗଲା। ନାଇନ୍ଥ କ୍ଲାସ୍ରେ ତା ବାପା କ'ଣ କଲେ, ଦେଖିବାକୁ ଚାହୁଁଥିଲେ, ମୁଁ ତ ଗୋଟେ ଥର ତୋତେ ହେଲ୍ପ କଲି, ନେକ୍ସଟ ଟାଇମ୍ ତୁ ନିଜେ ନିଜେ କ'ଣ ପ୍ରିପେୟାର ହେଇପାରୁଛୁ ନିଜେ ଦେଖ। ତ ସିଏ ପିଲା ପାଖରେ ବି ପଇସା ଥିଲା, ସିଏ ନିଜେ ନେଇକି ପଳେଇଲା ସ୍କୁଲକୁ, ଯାଇକି ମାଗିଲା ଯେ ମୋତେ ରେଜଲ୍ଟ ଦିଅନ୍ତୁ, କୋଶ୍ଚିନ୍ ପେପର୍ ଦିଅନ୍ତୁ। ବଟ୍ ସେଠିକି ସ୍କୁଲରେ ମନା କରିଦେଲେ। ତା ବାପା ମନା କରିଦେଲେ, ନାଇଁ ଦେବନି, ନିଜେ ପ୍ରିପେୟାର ହଉ ଗୋଟେ ଥର। ବାକି ତ ଦେଇଦେଲେ। ଦେଇଦେଲେ କ'ଣ ହେଲା ନା ପୁଅର ମାଇଣ୍ଡ, ତାଙ୍କ ଷ୍ଟୁଡେଣ୍ଟର ମାଇଣ୍ଡରେ, ତାଙ୍କ ମୁଣ୍ଡ ମାଇଣ୍ଡରେ ଗୋଟେ ରହିଲା ଯେ ମୁଁ କ'ଣ ପାଇଁ ନିଜେ ପ୍ରିପେୟାର ହେଇନପାରିବି, ପିଲା କେମିତି ଭଲ ପଢ଼ୁଛନ୍ତି, ମୁଁ ଗୋଟେ ଥର ବାପା ମୋତେ ହେଲ୍ପ କରିଦେଲେ, କିନ୍ତୁ ଏଥର ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି। ସେ ଗୋଟେ ଚ୍ୟାଲେଞ୍ଜ ଆକାରରେ ଆକ୍ସେପ୍ଟ କଲା। ଚ୍ୟାଲେଞ୍ଜ ଆକାରରେ ଆକ୍ସେପ୍ଟ କରିକି କ'ଣ କଲା, ନିଜେ ବସିକି ପ୍ରିପେୟାର ହେଲା, ନିଜେ ବସିକି ପାଠ ପଢ଼ିଲା, ସବୁ କଲା। ତ ସେଠି ନାଇନ୍ଥ କ୍ଲାସ୍ରେ ନର୍ମାଲି ସେ ବହୁତ ଲେଟ୍ରେ ପ୍ରିପେୟାର ହେଇଥିଲା, ତ ସେ ନର୍ମାଲି ସେ ପାସ୍ ହେଇଗଲା। ବଟ୍ ଟେନ୍ଥରେ ସେ ମୂଳରୁ ନିଜେ ପ୍ରିପେୟାର ହେଲା, କୋଶ୍ଚିନ୍ ଫୋଶ୍ଚିନ୍ କିଛି କିଣିବାର ନାହିଁ, କିଛି ନାହିଁ, ଭଲସେ କି ସେ ସ୍କୁଲରେ ଫିଫ୍ଥ ର୍ୟାଙ୍କରେ ପାସ୍ ହେଲା, ଟୋଟାଲ୍ ଟପ୍ 5 ଭିତରେ ସେ ରହିଲା। ତ ସେ ପିଲା ଯିଏ, ତା ବିଷୟରେ ମୁଁ ଆପଣଙ୍କୁ ଜଣାଉଛି, ସେ ପିଲାକୁ ଆପଣ ନାଁ ବି ମୋଷ୍ଟଲି ଭୁଲି ଯାଇଥିବେ ଲୋକମାନେ ସେ ପିଲାଙ୍କ ନାଁ। ସେ ପିଲା ଯିଏ ହେଉଛନ୍ତି ଭୂପିନ୍ଦର ସିଂ। ଭୂପିନ୍ଦର ସିଂ ନାଁ ବି ଲୋକ ବେଶୀ ଜାଣିନାହାନ୍ତି, କିନ୍ତୁ ନାଁ ସମସ୍ତେ ଜାଣିଛନ୍ତି ଜୋମାଟୋ। ଜୋମାଟୋ ଗୋଟେ କମ୍ପାନୀ, ଯେଉଁଟାକି India based company, online food delivery ହେଉଛି, ତାର CEO ସେ ହେଉଛନ୍ତି ଭୂପିନ୍ଦର ସିଂ, ଯିଏକି IIT pass out ହେଇଥିଲେ। ଯେଉଁ ପିଲା ପାଇଁ ଏଇଟ୍ କ୍ଲାସ୍ରେ ପାଠ ପଢ଼ିବା ପାଇଁ ତାଙ୍କ ଘରେ ପଇସା ଦେଇକି ଥାର୍ଡ଼ ଗ୍ରେଡ଼୍ରେ ପାସ୍ କରୁଥିଲେ, ସେ IIT ଯାଇକି ପାସ୍ ଆଉଟ୍ କଲେ। IIT pass out ହେଇକି ନିଜେ ନିଜେ ନିଜର ଗୋଟେ କମ୍ପାନୀ ଖୋଲି ଦେଇପାରିଲେ। ତ ଏଇଟା ହେଉଛି success story. That is lots of success story. ବହୁତ ସାରା ଲୋକଙ୍କର ସକ୍ସେସ୍ ଷ୍ଟୋରି ଅଛି, ଯେଉଁଟାକି ଆପଣ ନିଜେ ମାନେ ଦେଖିପାରିବେ। ତ ମୋଟିଭେସନାଲ୍ ନିହାତି ପ୍ରକାର ରହିବା ଦରକାର। ମୋର ପାଠ ପଢ଼ିବା ପାଇଁ ନିଜ ଭିତରେ ଜିଲ୍ ରହିବା ଦରକାର। ମୁଁ ଯଦି କେଉଁ ଜିନିଷକୁ ଯାଉଛି କରିବା ପାଇଁ, ତ ନିହାତି ପ୍ରକାର ମୁଁ ଗୋଟେ ଗୋଲ୍ ସେଟ୍ କରିବି। ତ ଗୋଲ୍କୁ ଆଚିଭ୍ କରିବା ପାଇଁ ମୋତେ କିଛି ବେସିକ୍ ଜିନିଷକୁ ମୋତେ ନିଜକୁ କ୍ଲିୟର କରିବାକୁ ପଡ଼ିବ। ଚାହେ ନର୍ମାଲି ଆପଣ ଦେଖୁଥିବେ, ଯେଉଁଟାକି ବଡ଼ ବଡ଼ ଲେବୁଲ୍ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ର୍ୟାଙ୍କରେ ପାଇଛନ୍ତି, ସେମାନେ ସବୁବେଳେ ଗୋଟେ ଗୋଟେ ରୁଟିନ୍ ଫଲୋ କରିଥାନ୍ତି। ୱିଦାଉଟ୍ ରୁଟିନ୍ରେ କିଛି ହେଇପାରିବନି। ତ ସେଥିପାଇଁ ପାଠ ପଢ଼ିବା ଟାଇମ୍ ହେଉଛି ବର୍ତ୍ତମାନ। ତ ଆମେ ବର୍ତ୍ତମାନ କ'ଣ କରିବା? ରୁଟିନ୍ ଫଲୋ କରିବା, ରୁଟିନ୍ ବନେଇବା। ରୁଟିନ୍ ବନେଇକି ଆମ ସ୍କୁଲରୁ ଷ୍ଟାର୍ଟିଂରୁ ପଢ଼ା ହେଇଛି। ରୁଟିନ୍ କ'ଣ ପାଇଁ ଶିଖା ହେଇଛି ଛୋଟବେଳୁ? ଆପଣଙ୍କର ସମସ୍ତଙ୍କର ପିରିୟଡ଼ କେତେଟା ଡିଭାଇଡ଼ ହେଇକି ଥାଏ, କେଉଁ ପିରିୟଡ଼ କେଉଁ ଟାଇମ୍ ରୁଟିନ୍। ସେଭଳିଆ ଆମ ଲାଇଫ୍ରେ ଆମେ ନିଜ ହାତରେ, ଆମ ହାତରେ କୋଶ୍ଚିନ୍ ଅଛି, ଆମକୁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ଆମ ହାତରେ ଆନ୍ସର୍ ସିଟ୍ ଅଛି, ଆମ ପାଖରେ ବହି ଅଛି, ତା ଦେହରୁ ହିଁ ଆନ୍ସର୍ ଆସିବ। କୌଣସି କୋଶ୍ଚିନ୍ ଆନ୍ସର୍ ବାହାରୁ ଆସିବନି। ତ ନିହାତି ପ୍ରକାର ଆମେ କ'ଣ କରିବା? ଆମ ହାତରେ ଯଦି କୋଶ୍ଚିନ୍ ଅଛି, ଆମେ କରିପାରିବା। ନିଜର ଗୋଟେ ବିଲିଭ୍ ସିଷ୍ଟମ୍ ରହିବା ଦରକାର, ମୋ ପାଖରେ ଏତିକି ଅଛି ତେବେ ମୁଁ କରିପାରିବି। ଗୋଟେ ଥର ଆଖି ବନ୍ଦ କରି ଭାବିବେ ମୁଁ କରିପାରିବି ନା ନ କରିପାରିବି, ସକ୍ସେସ୍ ନିହାତି ପ୍ରକାର କରିପାରିବେ। So that's all from my side. These are the basic tips. ତ ଆମେ ଏତିକି ରଖି ଆମ ଭିଡ଼ିଓକୁ ନେକ୍ସଟ ଭିଡ଼ିଓରେ ଆମେ ଆସିବା। ନିହାତି ପ୍ରକାର ଆପଣଙ୍କର କିଛି କମନ୍ ପ୍ରୋବ୍ଲେମ୍ ଯେଉଁଟାକି ରେଗୁଲାରଲି ଆପଣ ଫେସ୍ କରୁଛନ୍ତି, ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆମେ କ'ଣ କରିବୁ, ତାକୁ ନିହାତି ପ୍ରକାର ଦେଖିକି ଆମେ ନୂଆ ଭିଡ଼ିଓ କରିବୁ, କେମିତି ମାଇଣ୍ଡଟା ଆପଣଙ୍କର କଣ୍ଟ୍ରୋଲ ରହିବ, ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବନି, ତ କେମିତି ଭଲସେ ଆପଣ ପ୍ରିପେୟାର ହେଇପାରିବେ, କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ପାଠ ପଢ଼ିଲା ବେଳେ, ସେ ଜିନିଷକୁ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ଆମେ ନିହାତି ପ୍ରକାର ଆସିବୁ। ସୋ ଆପଣ ଯିଏ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ଆପଣ ଆମ ଚ୍ୟାନେଲ୍ ସୁକାନ୍ତ ଟ୍ୟୁଟୋରିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। So thank you, thank you all, have a good day.